ରାମାନନ୍ଦ ସାଗରଙ୍କର ବହୁଚର୍ଚ୍ଚିତ ଧାରାବାହିକ ରାମାୟଣରେ ଅଭିନୟ କରିଥିବା ରାବଣ ଆଜି ଆଉ ଏ ଧରାଧାମରେ ନାହାନ୍ତି। ତାଙ୍କର ମୃତ୍ୟୁ ହୋଇଯାଇଛି। 82 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ଅରବିନ୍ଦ ତ୍ରିବେଦୀ ଏହି ରାବଣ ଚରିତ୍ର ଏପରି ନିଖୁଣ ଭାବରେ ପରିପ୍ରକାଶ କରିଥିଲେ ଯେ ଲୋକମାନେ ତାଙ୍କୁ ପ୍ରକୃତ ରାବଣ ବୋଲି ଭାବି ନେଇଥିଲେ। ସେ ଥରେ ଏକ ନାଉରୀ ଭୂମିକାରେ ଅଡ଼ିସନ୍ ପାଇଁ ବମ୍ବେ ଆସିଥିଲେ, କିନ୍ତୁ ତାଙ୍କର ଅଭିନୟରେ ଖୁସି ହୋଇ ରାମାନନ୍ଦ ସାଗର ରାମାୟଣର ରାବଣ ଭୂମିକା ପାଇଁ ସିଲେକ୍ସନ୍ କରିଥିଲେ। ତେଣୁ କେତେବେଳେ ଭାଗ୍ୟ କୁଆଡ଼େ ନେବ, ତାହା ଏଇଥିରୁ ହିଁ ଜଣାପଡ଼େ। ଅରବିନ୍ଦ ତ୍ରିବେଦୀ 250ରୁ ଅଧିକ ଗୁଜୁରାଟୀ ଫିଲ୍ମ କରିଛନ୍ତି। ରାମାୟଣର ପ୍ରତ୍ୟେକ ଚରିତ୍ର ଅତ୍ୟନ୍ତ ଜୀବନ୍ତ ଥିଲା। ତେଣୁ ଲୋକମାନେ ରାମାୟଣ ସିରିଏଲ୍ ସମୟରେ କାମଦାମ ସାରି ଟିଭି ସାମ୍ନାରେ ବସିଯାଉଥିଲେ। ତ୍ରିବେଦୀ ରାବଣ ଚରିତ୍ରଟି ଅତି ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ରାବଣ ଭାବରେ ସେ ବହୁତ ଇଆଡ଼ୁ ସିଆଡ଼ୁ କଥା ରାମଙ୍କୁ କହୁଥିବାରୁ ସିରିଏଲର ସୁଟିଂ ସରିଲା ପରେ ରାମ ଓ ଶିବଙ୍କୁ ପୂଜା କରୁଥିଲେ ଓ ବହୁତ ସମୟ ଧରି କାନ୍ଦୁଥିଲେ, କାରଣ ସେ ଥିଲେ ରାମ ଓ ଶିବଙ୍କର ଭକ୍ତ।